ନମସ୍କାର friend, Jay Jagannath. Welcome to a new vlog. ତ ମୁଁ ଏବେ ଭୁବନେଶ୍ୱର ଲୋକ ଭବନ ମାନେ ରାଜଭବନ ଭିତରେ ଅଛି। ତ ଜାନୁଆରୀ 11ରୁ ଜାନୁଆରୀ 20 ଭିତରେ ଆପଣମାନେ ଏଇ ଲୋକ ଭବନ ଆସିକି ବୁଲିକି ଯାଇପାରିବେ। ଅନ୍ୟ ଦିନମାନଙ୍କରେ ଏଇ ଲୋକ ଭବନ ବା ରାଜଭବନକୁ ସାଧାରଣ ଲୋକଙ୍କୁ ଏଣ୍ଟ୍ରି ନାହିଁ, କିନ୍ତୁ ପ୍ରତିବର୍ଷ ଜାନୁଆରୀ ମାସରେ କିଛି ଦିନ ଲୋକମାନଙ୍କ ପାଇଁ ଏଇ ଗାର୍ଡ଼େନ୍ ଖୋଲାଯାଏ। ଲୋକମାନେ ଆସିକି ଏଠି ବୁଲିକି ଯାଆନ୍ତି। ଚାଲନ୍ତୁ ଆଜି ଲୋକ ଭବନ ସମ୍ପୂର୍ଣ୍ଣ ବୁଲିବା ଆଉ ଏଠାରେ ଥିବା ସୁନ୍ଦର ଗାର୍ଡ଼େନ୍, ଫାଉଣ୍ଟେନ୍, ଡିଅର୍ ପାର୍କ କରି ତିଆରି କରାଯାଇଥିବା ଅଟଳ ବନକୁ ଏକ୍ସପ୍ଲୋର କରିବା। ଏଇଟା ହେଉଛି ରାଜଭବନ ବା ଲୋକ ଭବନ ଛକ। ତ ସେଇଠି ଦେଖନ୍ତୁ, ମଧୁସୂଦନ ଦାସଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଅଛି। ତାରି ଭିତରକୁ ଗଲେ ଆମକୁ ଲୋକ ଭବନ ପଡ଼ିବ। ଆଜି ସଣ୍ଡେ ଅଛି, କି ଭିଡ଼ ଦେଖନ୍ତୁ ଭାଇ, ପ୍ରବଳ ଭିଡ଼ ଅଛି। ସବୁ ଲୋକ ପଳେଇ ଆସୁଛନ୍ତି ଏଠି ବୁଲିବା ପାଇଁ। ସେପଟ ସାଇଡ଼୍ ଆମେ ଗାଡ଼ି ପାର୍କିଂ କରିଦେଇଛୁ, ଏବେ ଯିବା ଆଗକୁ। ଦେଖନ୍ତୁ ଭାଇ, କେତେ ଭିଡ଼ ଦେଖନ୍ତୁ ଆଜି, ବାପରେ, ସବୁ ଲୋକ ପଳେଇ ଆସୁଛନ୍ତି ଆଜି ବୁଲିବା ପାଇଁ। ସେପଟ ସାଇଡ଼୍ ଭିତରକୁ ଏଣ୍ଟ୍ରି କରୁଛନ୍ତି ସବୁ। ଆପଣମାନେ ଅନଲାଇନ୍ରେ ଯଦି ଟିକେଟ୍ କରୁନାହାନ୍ତି, ତେବେ ଏଇଠି ଅଫଲାଇନ୍ ଟିକେଟ୍ ହେଉଛି, ଏଇଠି ଆସି ଟିକେଟ୍ କରିପାରିବେ। ବେଟର୍ ହେବ ଆପଣ ଅନଲାଇନ୍ ଟିକେଟ୍ କରିକି ଆସନ୍ତୁ। ତ ପ୍ଲେ ଷ୍ଟୋରରେ ଲୋକ ଭବନ ଗାର୍ଡ଼େନ୍ ଭିଜିଟ୍ର ଆପ୍ ଅଛି, ସେଇ ଆପ୍କୁ ଯାଇକି ଆପଣ ଆର ଅନଲାଇନ୍ ଟିକେଟ୍ କରିପାରିବେ। ଆପଣମାନେ ଟିକେଟ୍ କରିସାରିଲା ପରେ ସେଇଠି ଆଗରେ ଆପଣଙ୍କର ଚେକିଂ ହେବ, ତାପରେ ଆପଣମାନେ ଭିତରକୁ ଯାଇପାରିବେ। ଚାଲୁ ତେବେ ଆମେ ଯିବା। ମୁଁ ଏବେ ଭିତରକୁ ପଳେଇ ଆସିଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ରେ ଏଇଠି ଗୋଟେ ଗାର୍ଡ଼େନ୍ ଅଛି, ସୁନ୍ଦର ଗାର୍ଡ଼େନ୍, ତା ଭିତରେ ଗୋଲାପ ଗଛ ସବୁ ଲାଗିଛି। ମୁଁ ଏବେ ସିକ୍ୟୁରିଟି ଚେକ୍ କରି ଭିତରକୁ ପଳେଇ ଆସିଛି। ଭାଇ, ବହୁତ ଭିଡ଼ ଭାଇ, ଅଛି ସଣ୍ଡେ ଅଛି, ସବୁ ଲୋକ ପଳେଇ ଆସିଛନ୍ତି ଭିତରକୁ। ଏଇଠି ଦେଖନ୍ତୁ, ଏଇଠି ବଢ଼ିଆ ମୂର୍ତ୍ତି ଅଛି ତିନିଟା। ଏଇ ଯେଉଁ ଗାର୍ଡ଼େନ୍ ଭିତରେ ସବୁ ରୋଜ୍ ଗଛ ଲଗା ହେଇଛି, ଏଇଟା ହେଉଛି ରୋଜ୍ ଗାର୍ଡ଼େନ୍। ଏଇଠି ଗୋଟେ ଭଲ ମେସେଜ୍ ଲେଖା ହେଇଛି, each one plant one tree, one tree for humanity, one tree for mother earth, one tree for our future. ସବୁ ବର୍ଷ ରାଜଭବନ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଏ। ତ ଏଇ ବର୍ଷ ଜାନୁଆରୀ 10ରୁ ଜାନୁଆରୀ 20 ପର୍ଯ୍ୟନ୍ତ ଖୋଲା ରହିଛି। ଆଉ ମାତ୍ର ଅଳ୍ପ ଦିନ ଅଛି, ଆପଣ ଜଲ୍ଦି ଜଲ୍ଦି ଆସିକି ଏଇଠି ବୁଲିକି ଯାଆନ୍ତୁ। ସେଇଠି ଆଗରେ ଦେଖନ୍ତୁ, ଶାଢ଼ୀ ପିନ୍ଧିକି ଫଟୋ ଉଠାଉଛନ୍ତି, ବହୁତ ସୁନ୍ଦର ଲାଗୁଛି ପରିବେଶଟା। ସେଠି ଆଗରେ ଗୋଟେ ଫାଉଣ୍ଟେନ୍ ଅଛି, ସେଇ ଆଗରେ ଦେଖନ୍ତୁ, ଆମେ ଅପୋଜିଟ୍ ସାଇଡ଼୍ରେ ବୁଲିକି ଯିବା। ଏଇ ପଟରେ ଦେଖନ୍ତୁ, ଗୋଟେ ସୁନ୍ଦର ଫାଉଣ୍ଟେନ୍ଟେ ଅଛି, ଷ୍ଟାର୍ଟିଂରୁ ବଢ଼ିଆ ସାଉଣ୍ଡ କରୁଛି ଫାଉଣ୍ଟେନ୍ଟା। ସେପଟ ସାଇଡ଼୍ରେ ବି ଦୁଇଟା ଫାଉଣ୍ଟେନ୍ ଅଛି। ବହୁତ ଗୋଟେ ଫାଉଣ୍ଟେନ୍ ଅଛି ସବୁଆଡ଼େ, ସବୁ ଲୋକ ଆସିକି ଫଟୋ ଉଠାଉଛନ୍ତି। ଗୋଟେ ବଢ଼ିଆ ଭାଇବ୍ ଆସୁଛି। ମୁଁ କିଛି ବର୍ଷ ତଳେ ଏଠିକି ଆସିଥିଲି, ତା ଅପେକ୍ଷା ବହୁତ ଡେଭଲପ୍ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଆରି ଭିତରେ ଲୋକ ଭବନ ଫେମସ୍ ଡିଅର୍ ପାର୍କ ଅଛି। ପ୍ରଥମେ ଆମେ ଲୋକ ଭବନ ଦେଖିକି ଆସିବା, ତାପରେ ଡିଅର୍ ପାର୍କକୁ ଯିବା। ଏଇଟା ଦେଖନ୍ତୁ ରେଷ୍ଟ୍ରିକ୍ଟେଡ଼ ଏରିଆ, ତ ନର୍ମାଲ୍ ଡେରେ ଆ ଭିତରକୁ ଏଣ୍ଟ୍ରି ନାହିଁ। ତ ଜାନୁଆରୀ 10ରୁ ଜାନୁଆରୀ 20 ଭିତରେ ଆ ଭିତରେ ଆସିକି ଆପଣମାନେ ବୁଲିପାରିବେ। ଏଇଠି ଆଗରେ ଯେଉଁ ହ୍ୱାଇଟ୍ କଲର୍ ବିଲ୍ଡିଂ ଦେଖୁଛନ୍ତି, ଏଇଟା ହେଉଛି ଲୋକ ଭବନ। ଏହାକୁ ପ୍ରଥମେ ରାଜଭବନ କୁହାଯାଉଥିଲା, ଏବେ ଏହାର ନାଁ ଚେଞ୍ଜ କରାଯାଇ ଲୋକ ଭବନ କରାଯାଇଛି। ରାଜଭବନ ଏକ ରାଜକୀୟ ଶବ୍ଦ ଲାଗୁଥିଲା, ତେଣୁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ଗଣତନ୍ତ୍ର ଆଉ ଲୋକମାନଙ୍କୁ ପ୍ରାଧାନ୍ୟ ଦେବା ଉଦ୍ଦେଶ୍ୟରେ ଏହାକୁ ଲୋକ ଭବନ କରାଗଲା। ଏହି ନିଷ୍ପତ୍ତି 1 ଡିସେମ୍ବର 2025ରୁ କାର୍ଯ୍ୟକାରୀ ହୋଇଛି। ଦେଖନ୍ତୁ, ଆମ ଓଡ଼ିଶାର ରାଜ୍ୟପାଳଙ୍କ ବାସସ୍ଥାନ। ବର୍ତ୍ତମାନ ଆମ ଓଡ଼ିଶାର ରାଜ୍ୟପାଳ ଅଛନ୍ତି ଡକ୍ଟର ହରିବାବୁ କାମ୍ଭାମପତି। ଏହି ଲୋକ ଭବନର ଲେଫ୍ଟ ସାଇଡ଼୍ରେ ସେଇଠି ଦେଖନ୍ତୁ, ଆଗରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଅଛି।
ଲୋକମାନେ ସବୁ ସେଇଠିକି ଯାଉଛନ୍ତି। ଚାଲନ୍ତୁ ତାରି ପାଖକୁ ଯିବା। ସବୁଆଡ଼େ ଏଭଳିଆ ସେଲ୍ଫି ପଏଣ୍ଟ ବନା ହେଇଛି, ଲୋକମାନେ ଏଠାକୁ ଆସିକି ସେଲ୍ଫି ନେଉଛନ୍ତି। ବଢ଼ିଆ ବ୍ୟବସ୍ଥା କରାଯାଇଛି। ଏଇ ସାଇଡ଼୍ ଦେଖନ୍ତୁ, ଗୋଟେ ସୁନ୍ଦର ଲନ୍ ଅଛି, ବଡ଼ ଲନ୍ଟେ ଅଛି। ତ ଲୋକମାନେ ବୁଲି ସାରିଲା ପରେ ଏ ଲନ୍ରେ ବସିକି ରେଷ୍ଟ କରୁଛନ୍ତି। ଦେଖନ୍ତୁ କେତେ ଲୋକ ଅଛନ୍ତି ଏ ଲନ୍ ଭିତରେ। ସେଇ ଆଗରେ ଦେଖନ୍ତୁ ମନ୍ଦିର ଅଛି ପ୍ରଭୁ ଜଗନ୍ନାଥଙ୍କର। ଆଜି ସଣ୍ଡେ ଅଛି, ସମସ୍ତେ ପିଲାମାନଙ୍କୁ ନେଇକି ଆସିଛନ୍ତି ଏଇ ଲୋକ ଭବନକୁ। ଛୋଟ ଛୋଟ ଫୁଲ ଗଛ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ସେ ଆଗରେ ଗୋଟେ ଚିଡ଼ିଆଖାନା ଟାଇପ୍ର ଅଛି, ଜାଲି ଦିଆହେଇଛି, ତା ଭିତରେ ମୟୂର ଦେଖାଯାଉଛନ୍ତି। ପାଖକୁ ଯାଇକି ଦେଖିବା। ସେ ଆଗରେ ଦେଖନ୍ତୁ, ଉପରେ ଗୋଟେ ମୟୂରଟେ ବସିଛି, ପୁରା ସୁନ୍ଦର ଦେଖାଯାଉଛି। ଏହି ଲୋକ ଭବନ ଭିତରେ ଗୋଟେ ମିନି ଜୁ ଟାଇପ୍ର କରାଯାଇଛି, ଆଉ ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କୁ ରଖାଯାଇଛି। ସେଇ ଆଗରେ ଦେଖନ୍ତୁ, ଡଗ୍, ସ୍ୱାନ୍ ଅଛନ୍ତି ଆରି ଭିତରେ, ଜାଲି ଦିଆହେଇଛି ସବୁ। ସେଇଥିପାଇଁ ଲୋକମାନେ ଏଠି ସବୁ ଆସି ଦେଖୁଛନ୍ତି, ପିଲାମାନେ ବି ଖୁସି ଦେଖିକି। ଏହା ଭିତରେ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କୁ ରଖାଯାଇଛି। ଆମେ ଏବେ ସେପଟ ସାଇଡ଼୍ରେ ଜୁ ଏରିଆରେ ବୁଲିକି ଆସିଲୁ। ତ ଏଇଠି ସେ ଯେଉଁ ଲନ୍ଟା ଅଛି, ଦେଖନ୍ତୁ ବହୁତ ଲୋକ ଏଇଠି ବସିଛନ୍ତି। ତ ଆପଣ ବୁଲି ସାରିଲା ପରେ ଏଇଠି ବସିକି ଯାଇପାରିବେ। ତ ସେପଟ ସାଇଡ଼୍ରେ ଡିଅର୍ ପାର୍କ ଅଛି। ଆମେ ଫାଷ୍ଟ ଡିଅର୍ ପାର୍କ ବୁଲିକି ଆସିବା, ତାପରେ ଏଇ ଲନ୍ରେ ବସିକି ଯିବା। ଦେଖନ୍ତୁ ବହୁତ ଲୋକ ଏଇଠି ବସିଛନ୍ତି, ରେଷ୍ଟ ନେଉଛନ୍ତି। ବଢ଼ିଆ ଗୋଟେ ଭାଇବ୍ ଆସୁଛି। ଏଇ ଲନ୍ ଭିତରେ ବହୁତ ଗୁଡ଼ିଏ ଗଛ ଲଗାହେଇଛି, ନଡ଼ିଆ ଗଛ। ବଢ଼ିଆ ଦେଖାଯାଉଛି ଜାଗାଟା, ପୁରା ଗୋଆ ଟାଇପ୍ର ଲାଗୁଛି। ଗୋଟେ ବଢ଼ିଆ ଗାର୍ଡ଼େନ୍ ହେଇଛି, ଲୋକମାନେ ଏଇଠି ବସିକି ଆରାମସେ ରେଷ୍ଟ ନେଉଛନ୍ତି ଆଉ ଏଇ ଯେଉଁ ପରିବେଶକୁ ଏନ୍ଜୟ କରୁଛନ୍ତି। ଏ ଗାର୍ଡ଼େନ୍ ଭିତରେ ସବୁ ବଡ଼ ବଡ଼ ନଡ଼ିଆ ଗଛ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଲୋକମାନଙ୍କୁ ସବୁ ଏଭଳିଆ ଜାଗା ଦରକାର କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଏହି ଲନ୍ ଭିତରୁ ପ୍ରଭୁ ଜଗନ୍ନାଥଙ୍କର ସେ ମନ୍ଦିର ଦେଖିପାରୁଥିବେ, ତାର ଭ୍ୟୁ ବଢ଼ିଆ ଆସୁଛି। ଆପଣମାନେ ଏଇ ଲନ୍ ଭିତରେ ଠିଆ ହେଇକି ଏଇଠି ପିକ୍ଚର କ୍ଲିକ୍ କରିକି ଯାଇପାରିବେ। ଇଭିନିଂ ଟାଇମ୍ ହେଇଗଲାଣି, ତଥାପି ଦେଖନ୍ତୁ କେତେ ଲୋକ ଏଣ୍ଟ୍ରି କରୁଛନ୍ତି ଭିତରକୁ। ତ ସେ ଲୋକ ଭବନର ରାଇଟ୍ ସାଇଡ଼୍ରେ, ସେପଟ ସାଇଡ଼୍ରେ ଗୋଟେ କୃତ୍ରିମ ଝରଣା ଅଛି, ସେଇଟା ଦେଖିକି ଆମେ ଯିବା। ସେଇଟା ହେଉଛି ରାଜଭବନ, ମାନେ ଲୋକ ଭବନ। ଲୋକ ତାର ଆଗରେ ଠିଆ ହେଇକି ଫଟୋ ନେଉଛନ୍ତି ଏବଂ ଏହାର ରାଇଟ୍ ସାଇଡ଼୍ରେ ଏଇ ଆଗରେ କୃତ୍ରିମ ଝରଣାଟି ଅଛି। ତ ଲୋକମାନେ ଏଇଠିକି ଆସିକି ମଧ୍ୟ ଫଟୋ ନେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଝରଣାଟି, କୁଳୁ କୁଳୁ ସାଉଣ୍ଡ ହେଉଛି ପାଣିର। ଏପଟ ସାଇଡ଼୍ ବୁଲି ସାରିଛୁ, ଏବେ ଆମେ ଅଟଳ ବନ ଆଉ ଡିଅର୍ ପାର୍କ ଆଡ଼କୁ ଯିବା। ଏଇଠି ବୋର୍ଡ଼ ମରାଯାଇଛି ଦେଖନ୍ତୁ, ଡିଅର୍ ପାର୍କ। ଆରି ଭିତରେ ଅଛି ଡିଅର୍ ପାର୍କ। ଏ ସିଧା ଗଲେ ଅଟଳ ବନ ବି ପଡ଼ିବ। ବହୁତ ଲୋକ ସେପଟ ସାଇଡ଼୍ ଫେରୁଛନ୍ତି। ତ ଏଇଟା ହେଉଛି ମୁଖ୍ୟ ଆକର୍ଷଣ ଲୋକ ଭବନର। ଆପଣମାନେ ଯଦି ଆସୁଛନ୍ତି, ଅଟଳ ବନ ଆଉ ଡିଅର୍ ପାର୍କ ନିହାତି ବୁଲିକି ଯାଆନ୍ତୁ। ସେଇ ଆଗରେ ଦେଖନ୍ତୁ, ସେଇଠି ଲେଖା ହେଇଛି ଅଟଳ ବନ। ଆମର ଯେଉଁ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ, ତାଙ୍କରି ନାମ ଅନୁସାରେ ଏହାର ନାଁ ଅଟଳ ବନ ରଖାଯାଇଛି। ଏଇ ଯେଉଁ ଅଟଳ ବନଟିକୁ ଏବେ ହିଁ ତିଆରି କରାଯାଇଛି, ଏହି ଜାନୁଆରୀ ମାସରେ ହିଁ ଏହାକୁ ଲୋକାର୍ପିତ କରାଯାଇଛି। ଏଇଠି ଦେଖନ୍ତୁ, 7 ଜାନୁଆରୀ 2026ରେ ଏହି ଅଟଳ ବନର ଇନାଗୁରେସନ୍ ହେଲା। ବହୁତ ଲୋକ ଅଛନ୍ତି ଦେଖନ୍ତୁ ଏଇ ଅଟଳ ବନ ଭିତରେ। ସେ ଆଗରେ ଗୋଟେ ଭାରତର ମ୍ୟାପ୍ ଅଛି, ତାରି ଭିତରେ ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ଲେଖା ଅଛି। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ ଏ ଅଟଳ ବନଟି। ସେଇ ଆଗରେ ଦେଖନ୍ତୁ ଗୋଟେ ଯୁଦ୍ଧ ଟ୍ୟାଙ୍କ ଅଛି, ତା ପାଖକୁ ଯାଇକି ଦେଖିବା। ଏଇଟା ହେଉଛି T-55 ଯୁଦ୍ଧ ଟ୍ୟାଙ୍କ, ଯେଉଁଟାକି 1971 ମସିହାର ଯୁଦ୍ଧରେ ବ୍ୟବହୃତ ହେଇଥିଲା। ସବୁ ଲୋକ ପ୍ରାୟ ଆସିକି ଏଇ ଅଟଳ ବନ ଭିତରେ ପଶି ଯାଇଛନ୍ତି, ତ ପ୍ରବଳ ଭିଡ଼। ସେ ଆଗରେ ଦେଖନ୍ତୁ ସୁନ୍ଦର ହାତୀର ଗୋଟେ ଚିତ୍ର କରାଯାଇଛି। ଦେଖନ୍ତୁ କେତେ ଲୋକ ଦେଖନ୍ତୁ ଏଇ ଅଟଳ ବନ ଭିତରେ। ସେ ଆଗରୁ ଗୋଟେ ବଢ଼ିଆ ସୁନ୍ଦର ଗଛଟେ ଅଛି, ଗୋଟେ ବଢ଼ିଆ ଭ୍ୟୁ ଆସୁଛି, ପାଖକୁ ଯାଇ ଦେଖିବା। ଏଇଠି ଦେଖନ୍ତୁ ପାଣି ବହିକି ଯାଉଛି, ସେ ଆଗରେ ଗଛ ଅଛି, ଫୁଲ ଗଛ ଲଗାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି ଏଇଟା। ଏଇଠି ପାଣି ଷ୍ଟୋରେଜ୍ କରାଯାଇ ତାରି ଭିତରେ ମାଛ ଛଡ଼ାଯାଇଛି, ରଙ୍ଗୀନ ରଙ୍ଗୀନ ମାଛ ଅଛି ଆରି ଭିତରେ ସବୁ। ଲୋକମାନେ ସବୁ ଉପରେ ଠିଆ ହେଇକି ଦେଖୁଛନ୍ତି। ଆକ୍ଚୁଆଲି ସହର ଭିତରେ ଲୋକମାନଙ୍କୁ ଏଭଳିଆ କିଛି ଜାଗା ଦେଖିବାକୁ ମିଳୁନି, ତେଣୁ କୌଣସି ଇଭେଣ୍ଟ ହେଲା ବେଳକୁ ଲୋକ ସବୁ ସେଇଠିକି ପଳାଉଛନ୍ତି।
ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ମଜାର ରାସ୍ତା କରାଯାଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଲନ୍ରେ ରାସ୍ତା ତିଆରି କରାଯାଇଛି ଯିବା ପାଇଁ। ଏଇଠି ଦେଖନ୍ତୁ, ଡିଅର୍ ପାର୍କ ଅଛି। ତ ଆପଣମାନେ ଆରି ଭିତରକୁ ଆସିକି ହରିଣ ପାର୍କର ମଜା ନେଇପାରିବେ। ସ୍ପଟେଡ୍ ଡିଅର୍ ଅଛନ୍ତି ତାରି ଭିତରେ, ଚିତ୍ରା ହରିଣ। ସେ ଆଗରେ ଦେଖନ୍ତୁ, ହରିଣ ସବୁ ଖାଉଛନ୍ତି। ସେଇଠି ଦେଖନ୍ତୁ, ସେଇପଟ ସାଇଡ଼୍ରେ ଅଟଳ ବନ ଅଛି। ଆପଣ ଆସିକି ସେ ଅଟଳ ବନ ବୁଲିବେ। ଆଉ ତାରି ସାଇଡ଼୍ରେ ଠିକ୍ ଏଇଠି ଅଛି ଡିଅର୍ ପାର୍କ। ପିଲାମାନଙ୍କୁ ଆଣିକି ଆପଣ ଏଇଠି ହରିଣ ଦେଖେଇଦେବେ, ସେମାନେ ପୁରା ଖୁସି ହେଇଯିବେ। ସେ ଆଗରେ ଦେଖନ୍ତୁ, ସ୍ପଟେଡ୍ ଡିଅର୍, ଚିତ୍ରା ହରିଣ ସବୁ ଅଛନ୍ତି। ବହୁତ ଗୁଡ଼ିଏ ହରିଣ ଅଛନ୍ତି ତାରି ଭିତରେ। ଏଇପଟ ସାଇଡ଼୍ରେ ରାଫେଲ ବିମାନର ଗୋଟେ ପ୍ରତିକୃତି ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପାଣି ସେଠୁ ବହିକି ଆସୁଛି ଝରଣା ଟାଇପ୍ର। ଉପରେ ଦେଖନ୍ତୁ, ସେଇଟା ହେଉଛି ରାଫେଲ ବିମାନ। ତ ଜାନୁଆରୀ 20 ପର୍ଯ୍ୟନ୍ତ ଏହି ଲୋକ ଭବନ ସାଧାରଣ ଲୋକଙ୍କ ବୁଲିବା ନିମନ୍ତେ ଖୋଲା ରହିବ। ଆପଣମାନେ ଯଦି ଆସିନାହାନ୍ତି, ଆଉ ଅଳ୍ପ ଦିନ ରହିଲା, ଏଠାକୁ ଆସିକି ବୁଲିକି ଯାଆନ୍ତୁ। ଆସି ଏହି ଲୋକ ଭବନ ଦେଖିକି ଯାଆନ୍ତୁ ଆଉ ତା ସହିତ ଏହି ସୁନ୍ଦର ଗାର୍ଡ଼େନ୍, ଡିଅର୍ ପାର୍କ ଆଉ ଅଟଳ ବନର ମଜା ନେଇକି ଯାଆନ୍ତୁ। ଆପଣମାନଙ୍କୁ ଯଦି ଭୁବନେଶ୍ୱର ଲୋକ ଭବନ ବ୍ଲଗ୍ଟି ଭଲ ଲାଗିଛି, ତେବେ ମୁଁ ଏଥିରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thanks for your time.